ସାରା ଓଡ଼ିଶାରେ ଲକଡାଉନ ହଟିବ ନା କିଛି ଜିଲ୍ଲାରେ କଟକଣା ବଢ଼ିବ ନେଇ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର। କେଉଁଠି ଖୋଲିବ, କେଉଁଠି ବଢ଼ିବ, ସେ ନେଇ ବିଶେଷଜ୍ଞଙ୍କ ସହ ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଲକଡାଉନ ହଟିପାରେ, ହେଲେ ରେଡ୍ ଜୋନ୍ରେ ବର୍ତ୍ତମାନ ଭଳି କଟକଣା ରହିପାରେ। ଏବେ ଉଭୟ ଆକ୍ଟିଭ ଓ ପଜିଟିଭିଟି ରେଟ୍ ରେଡ୍ ଜୋନ୍ରେ 6 ଜିଲ୍ଲା ରହିଛି। ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଆକ୍ଟିଭ କେସ୍ ଓ ପଜିଟିଭିଟି ରେଟ୍ରେ ରେଡ୍ ଜୋନ୍ରେ ରହିଛି। ଏହି 6 ଜିଲ୍ଲାରେ 2500ରୁ ଅଧିକ ଆକ୍ଟିଭ କେସ୍ ରହିଥିବା ବେଳେ 7.5%ରୁ ଅଧିକ ପଜିଟିଭିଟି ରେଟ୍ ରହିଛି। ଏହି 6 ଜିଲ୍ଲାରେ ଲକଡାଉନ ହଟି ନପାରେ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ 2000ରୁ ଅଧିକ ଆକ୍ଟିଭ କେସ୍ ରହିଛି, ହେଲେ ପଜିଟିଭିଟି ରେଟ୍ ରହିଛି 1.9%। ସେହିଭଳି କେନ୍ଦ୍ରାପଡ଼ାରେ ବି 4.7% ପଜିଟିଭିଟି ରେଟ୍ ଥିବାବେଳେ 1600ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଅନୁଗୁଳରେ 2700 ଆକ୍ଟିଭ କେସ୍ ରହିଛି, କିନ୍ତୁ 6.5% ରହିଛି ପଜିଟିଭିଟି ରେଟ୍। ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ଅନୁଗୁଳରେ ଲକଡାଉନ ବଢ଼ିବ ନା ଅନଲକ୍ ହେବ, ତା ଉପରେ ବି ସମସ୍ତଙ୍କ ନଜର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? କାହିଁକିନା 17 ତାରିଖରେ ଲକଡାଉନ 3.0 ସରୁଛି। ୟା ପରବର୍ତ୍ତୀ ପଦକ୍ଷେପ ସରକାର କ'ଣ ନେଉଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ୟାକୁ ଆପଣ କିଭଳି ଦେଖନ୍ତି ଡକ୍ଟର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ, ଦେଖନ୍ତୁ, ବର୍ତ୍ତମାନ ଯାହା ବି ଆମର 17 ପରେ ଅନଲକ୍ ଫେଜ୍ କୁ ଯିବା ବୋଲି ଯାହା ପୂର୍ବାଭାସ ମିଳୁଛି, ସେଥିରେ ନିଶ୍ଚୟ ରୂପେ ବର୍ତ୍ତମାନ ଯୋଉ ଜିଲ୍ଲା ଗୁଡାକ ନିଜ କଲର କୋଡିଂ ଅନୁସାରେ ଯୋଉ ବିଭକ୍ତ ହୋଇଛନ୍ତି, ସେଠି ସେଇଭଳି ଅନୁରୂପ ଆମକୁ ତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡିବ। ପ୍ରଥମତଃ ହଉଛି ଯୋଉ ରେଡ୍ ଜୋନ୍ ଗୁଡା ରହିଛି, ନିଶ୍ଚୟ ରୂପେ ସେଠି କଟକଣା ଆହୁରି ଅଧିକ ରହିବା ଦରକାର। ମେ ବି ଆଉ ସପ୍ତାହେ 2 ସପ୍ତାହ ଯାଏଁ ଅବଜରଭେସନ ମଧ୍ୟ ବହୁତ ଭଲ ରହନ୍ତା, କାରଣ ଯେପର୍ଯ୍ୟନ୍ତ ଆମର ଯୋଉ ବାରମ୍ବାର କ୍ରାଇଟେରିଆ ରହିଛି, କେନ୍ଦ୍ର ସରକାର କଥା କୁହନ୍ତୁ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଇଛି କି ମାନେ କେସ୍ ପଜିଟିଭିଟି ରେଟ୍ 5% ତଳେ ରହିବା ଦରକାର, ବେଡ୍ ଆଭେଲେବିଲିଟି 60%ରୁ ଅଧିକ ବେଡ୍, 60%ରୁ କମ ବେଡ୍ ଅକ୍ୟୁପାଇ ହେଇଥିବା ଦରକାର। ତେଣୁ ତାହାକୁ ଆଖି ଆଗରେ ରଖିଲେ ଯୋଉ 6ଟି ଜିଲ୍ଲା ବିଷୟରେ ଆପଣ କହୁଛନ୍ତି, ସେଇଠି ଆଉ ଟିକେ କଟକଣା, probably same sort of lockdown ଆଉ ଯଦି କିଛି ଦିନ ଆମେ କଣ୍ଟିନ୍ୟୁ କଲେ ଭଲ ହୁଅନ୍ତା। କାରଣ ଆପଣ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଯୋଉ ମହାରାଷ୍ଟ୍ର ତଥା ଦିଲ୍ଲୀରେ ଯେତେବେଳେ କେସ୍ ପଜିଟିଭିଟି ରେଟଟା 1.5-2% ମଧ୍ୟ ପହଞ୍ଚିଲା, ତଥାପି ସେମାନେ ଲକଡାଉନଟା କିଛି ଦିନ ଧରି ଏକ୍ସଟେଣ୍ଡ କରିଥିଲେ। କାରଣ ବର୍ତ୍ତମାନ ଗୋଟେ ବହୁତ ପସିବିଲିଟି ରହିଛି, ଯଥାଶୀଘ୍ର ତୃତୀୟ ଲହରୀ ମଧ୍ୟ ଆସିଯାଇପାରେ। ତେଣୁ ଆମର ଏମିତି କୌଣସି ବି କାର୍ଯ୍ୟକଳାପ ନ ରହୁ କିମ୍ବା ଅବହେଳା ନ ରହୁ, ଯାହାଦ୍ୱାରା କି ସେଇ ତୃତୀୟ ଲହରୀଟାକୁ ଆମେ ନିମନ୍ତ୍ରଣ ନ ଦେଲା ଭଳିଆ ପରିସ୍ଥିତି ଆସୁ। ତେଣୁ ଭାବୁଛି ଅନ୍ୟ ଜିଲ୍ଲା ଗୁଡାକରେ କିଛି କୋହଳତା, ସେଇ କୋହଳତା ମଧ୍ୟ ଗୋଟେ ଗ୍ରାଜୁଆଲ ତଥା କ୍ରମଶଃ ଆକାରରେ ହିଁ କରିବା ଦରକାର। କାରଣ ବହୁ ଦିନ ଧରି ଲୋକେ ଲକଡାଉନରେ ଅଛନ୍ତି, ହଠାତ୍ କିନା ଆମେ ଓପନ ଅପ୍ କଲା ପରେ ମଧ୍ୟ ମାନେ ଗୋଟେ ବଡ ସ୍ପଟ ମଧ୍ୟ ଆସିପାରେ, ଯେମିତି ଆମେ ଦେଖିଲେ ଏଇ ଯୋଉ ସାବିତ୍ରୀ କିମ୍ବା ରଜ ମାର୍କେଟିଂରେ ମଧ୍ୟ। ତେଣୁ ଗ୍ରାଜୁଆଲ ଲକଡାଉନ ଅନ୍ୟ ଅଞ୍ଚଳରେ, ତା ଛଡା ଲକଡାଉନ କିଛି ଦିନ ଯଦି କଣ୍ଟିନ୍ୟୁ କରାଯାଇ ପାରନ୍ତା ସେଇ ରେଡ୍ ଜୋନରେ, ସେଇଟା ସବୁଠାରୁ ଭଲ ହୋଇପାରନ୍ତା।
ଆଜ୍ଞା ଡକ୍ଟର କୋଟା, ଅନ୍ୟପଟେ ଯେମିତି ଆପଣ ମହାରାଷ୍ଟ୍ରର ଏକ୍ଜାମ୍ପଲ ଦେଲେ, ସେମିତି ଆମେ ଯଦି ଦିଲ୍ଲୀକୁ ବି ଏକ୍ଜାମ୍ପଲ ହିସାବରେ ନେବା, ତେବେ ଦିଲ୍ଲୀ ସରକାର ବି କଟକଣା ଆଜିଠାରୁ ହଟାଇଛନ୍ତି। ଆଜିଠୁ ଦୋକାନ ବଜାର ଖୋଲୁଛି। ଅନେକ ଜିନିଷରେ ଏବେ ବି କଟକଣା ରହିଛି, କିନ୍ତୁ ଏଇଟା ବି ପରୀକ୍ଷାମୂଳକ ଭାବେ ସେମାନେ ନେଇଛନ୍ତି, ଡେମୋ ଭାବରେ ନେଇଛନ୍ତି। 7 ଦିନ ପରେ ଯଦି ସ୍ଥିତିରେ କିଛି ପରିବର୍ତ୍ତନ ଆସୁଛି, ଅର୍ଥାତ୍ ସଂଖ୍ୟା ବଢୁଛି, ସେମାନେ ପୁଣି ଥରେ କଟକଣାକୁ କଡ଼ାକଡ଼ି କରିବେ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଆମ ରାଜ୍ୟ ସରକାର ଯଥେଷ୍ଟ ଆଜି ପର୍ଯ୍ୟନ୍ତ, ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଦେଖନ୍ତୁ, ଭଲ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ ବି ଯାହା ପଦକ୍ଷେପ ନେବେ, ସବୁ ଆଡୁ ଦୃଷ୍ଟି, ସବୁ ଦୃଷ୍ଟିକୋଣକୁ ଗୁରୁତ୍ୱ ଦେଇ, ସବୁ ଆଡକୁ ନଜରରେ ରଖି ପଦକ୍ଷେପ ନେବେ ବୋଲି ଆଶା କରାଯାଇପାରେ ଡକ୍ଟର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ, ଆମକୁ କେବଳ ଗୋଟେ ତ କେସ୍ ପଜିଟିଭିଟି ଦେଖିବାକୁ ହବ ନାହିଁ। କାରଣ ଦେଖନ୍ତୁ, ଯେମିତି ଆପଣ କହି ରଖିଲେ, ଗୋଟେ ଯଦି ଅନଲକ୍ କଲା ପରେ ହଠାତ୍ କିନା ଲୋକମାନଙ୍କ ମଧ୍ୟରେ ଯୋଉ କାର୍ଯ୍ୟକଳାପର ଯଦି ବୃଦ୍ଧି ଦେଖାଗଲା, ତାହେଲେ ତାହାର ଯୋଉ ଆକ୍ଚୁଆଲି ପରିଣାମଟା କଣ ରହିଛି, ଆଗାମୀ 5-6 ଦିନ ଅଥବା ସପ୍ତାହ ଦିନ ମଧ୍ୟରେ ନିଶ୍ଚୟ ଦେଖିପାରିବା। ଯଦି କିଛି ହିଡେନ ଇନଫେକ୍ସନ ରହିଛି, ତାହା ମଧ୍ୟ ବହୁତ ସଂଖ୍ୟାରେ ମ୍ୟାନିଫେଷ୍ଟ ହେଇପାରେ, ବହୁତ ସଂଖ୍ୟାରେ ଲୋକେ ଚିହ୍ନଟ ହେଇପାରନ୍ତି। ତେଣୁ ଯୋଉ ଦିଲ୍ଲୀ ସରକାରଙ୍କ ନିୟମଟା ଗୋଟେ ବହୁତ ସାଇଣ୍ଟିଫିକ ରହିଛି ଆମେ କହିପାରିବା, କାରଣ ପ୍ରତ୍ୟେକ ସପ୍ତାହ ତାଙ୍କର ଯୋଉ ଟ୍ରେଣ୍ଡଟାକୁ ଅବଜର୍ଭ କରିବାକୁ ପଡିବ। ତେଣୁ ସେଇଟାକୁ ଦେଖିକରି ତାପରେ ଗ୍ରାଜୁଆଲି ପରବର୍ତ୍ତୀ ସମୟରେ ଆମେ ଧୀରେ ଧୀରେ ଓପନ ଅପ୍ କରିବା ପାଇଁ ଭଲ ହବ। ମୁଁ ଭାବୁଛି ସରକାର ମଧ୍ୟ ସେଥିପ୍ରତି ସଜାଗ ଥିବେ, କାରଣ ଆମର ବଡ ଏକ୍ଜାମ୍ପଲ ମଧ୍ୟ ଦିଲ୍ଲୀ ତଥା ମହାରାଷ୍ଟ୍ର ସାମ୍ନାରେ ରହିଛି। ହାତ ମାପି ଚାଖଣ୍ଡେ ଚାଲିବା ଯୋଉ ବାରମ୍ବାର ଆମେ କହି ଆସିଛୁ, ସେଇଟା ହିଁ ବର୍ତ୍ତମାନ ସମୟ ପାଇଁ ଗୋଟେ ସଦୁପଯୋଗର ରହିବ।
ଆଜ୍ଞା ଡକ୍ଟର କୋଟା, ଅନ୍ୟପଟେ ଯଦି ଆମ ରାଜ୍ୟ କଥା ଆମେ ଦେଖିବା, ଅନେକ ଜିଲ୍ଲା ଉଭୟ ବୋଥ ଆମେ କହିପାରିବା ପଜିଟିଭିଟି ରେଟ୍ ଏବଂ ଆକ୍ଟିଭ କେସ୍, ଇଏ ଦୁଇଟା ଯାକରେ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହୁଛନ୍ତି ଏବଂ ସେଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କିଛି କଟକଣା କୋହଳ କରାଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଆପଣ କେନ୍ଦ୍ରାପଡ଼ା ଦେଖନ୍ତୁ ଏବଂ ଯଦି ଆମେ ଦେଖିବା ସୁନ୍ଦରଗଡ଼, ଅନୁଗୁଳ, ଏଇସବୁରେ ପଜିଟିଭିଟି ରେଟ୍ କମ୍ ରହୁଛି, କିନ୍ତୁ ଆକ୍ଟିଭ କେସ୍ ଯଦି ଆମେ କହିବା, ଆକ୍ଟିଭ କେସ୍ କେନ୍ଦ୍ରାପଡ଼ାରେ 1600ରୁ ଅଧିକ, ସୁନ୍ଦରଗଡ଼ରେ 2000ରୁ ଅଧିକ ଆକ୍ଟିଭ କେସ୍, କିନ୍ତୁ ସୁନ୍ଦରଗଡ଼ରେ ପଜିଟିଭିଟି ରେଟ୍ 1.9%। ଯେହେତୁ ଆକ୍ଟିଭ କେସ୍ ରହୁଛି, ବିଶେଷ ଭାବରେ ଏଇସବୁ ଜିଲ୍ଲାଗୁଡ଼ିକୁ କିଭଳି ଭାବରେ ଫୋକସ୍ କରାଯିବ ତା ଉପରେ ବି ବର୍ତ୍ତମାନ ସମସ୍ତଙ୍କ ନଜର। ଡକ୍ଟର କୋଟା।
ନିଶ୍ଚୟ ରୂପେ ମ୍ୟାଡାମ, ଦେଖନ୍ତୁ, ଆପଣ ଯେମିତି ସଠିକ ଭାବେ କହି ରଖିଲେ, କେବଳ କୌଣସି ବି ଗୋଟିଏ ପାରାମିଟରକୁ ଦେଖି ଆମକୁ ଅନଲକ୍ କରିବାକୁ ପଡିବ ନାହିଁ। କାରଣ ଯୋଉ ଆପଣ ଯୋଉ ଗୋଟେ ସଠିକ ମାତ୍ରାରେ କହିଲେ, ଯୋଉ ସଠିକ ଭାବେ ଯୋଉ ଆକ୍ଟିଭ କେସ୍, କାରଣ ଯୋଉ ଲୋକମାନେ ବର୍ତ୍ତମାନ ସକ୍ରିୟ କୋଭିଡ-19ରେ ଆକ୍ରାନ୍ତ ଅଛନ୍ତି, ଯୋଉଠି ଅଧିକ ସଂଖ୍ୟାରେ ଅଛନ୍ତି, ସେଇଠି ମଧ୍ୟ ଇନଫେକ୍ସନ ସ୍ପ୍ରେଡ ହେବାର ସମ୍ଭାବନା ଆଗାମୀ 7-8 ଦିନ ମଧ୍ୟରେ ଅଧିକ ରହିଥାଇପାରେ। ତେଣୁ ଭାବୁଛି ସବୁ ଯାକ ପାରାମିଟର ଆମକୁ ନେବାକୁ ପଡିବ, bed occupancy rate, case positivity rate, recovery rate, ଏଇ ସବୁ ଦେଖିବାକୁ ପଡିବ। ତାହା ଛଡା ମୋର ଗୋଟେ ଆଉ ଗୋଟେ ବ୍ୟକ୍ତିଗତ ମତ ରହିବ ଯେ ଯେକୌଣସି ଜିଲ୍ଲା ବର୍ତ୍ତମାନ ସମୟରେ ଗ୍ରୀନ ଜୋନରେ ଅଛନ୍ତି କିନ୍ତୁ ସୀମାବର୍ତ୍ତୀ ଅଞ୍ଚଳ ରହିଛନ୍ତି, ବିଶେଷ କରି ଦେଖିବେ ବର୍ତ୍ତମାନ ଆମର ଓଡ଼ିଶା ଭଳି ଆନ୍ଧ୍ରପ୍ରଦେଶ ତଥା ୱେଷ୍ଟବେଙ୍ଗଲରେ ଅନୁରୂପ ମାତ୍ରାରେ କେସ୍ ସଂଖ୍ୟା କମୁନାହିଁ। ତେଣୁ ଯଦି ସେଇଠିର ସୀମାବର୍ତ୍ତୀ ଅଞ୍ଚଳକୁ ଆମେ ଯଦି ପୁରାପୁରି ଖୋଲାଖୋଲି କରିଦେବା, ତାହେଲେ ସେଇ ସୀମାବର୍ତ୍ତୀ ଅଞ୍ଚଳରେ ପୁନଃ ଯଥାଶୀଘ୍ର ଗ୍ରୀନରୁ ପୁଣି ରେଡ୍କୁ ଆସିଯାଇ ପାରନ୍ତି। ତେଣୁ ମୁଁ ଭାବୁଛି ଯୋଉ ସୀମାବର୍ତ୍ତୀ ଜିଲ୍ଲା ଯଦିଓ ଗ୍ରୀନ ରହୁଛନ୍ତି, ତାଙ୍କଠାରେ କିଛି ଆଉ ଟିକେ ଅଧିକ କଟକଣା ରହିବା ଦରକାର। ମାନେ କିଛି ବିଶେଷ କାରଣ ଥିଲେ ହିଁ ସେମାନଙ୍କର ମୁଭମେଣ୍ଟ ଆଲାଉ କରାଯାଉ, ୱିକେଣ୍ଡ ଆମର ରେଷ୍ଟ୍ରିକ୍ସନ ରଖାଯାଉ, ମେ ବି ନାଇଟ୍ ଟାଇମ୍ ମଧ୍ୟ ରଖାଯାଉ ଏବଂ ଯୋଉ ଅତ୍ୟାବଶ୍ୟକ ସେବା ଯୋଉ ଆପଣ ବାରମ୍ବାର ଲୋକମାନଙ୍କୁ ବି ସୂଚେଇ ଆସିଛନ୍ତି, କେବଳ ସେଥିପ୍ରତି କୋହଳ କରାଯାଇ ଅନ୍ୟ ସବୁ ମଧ୍ୟ କିଛି କଟକଣା ରହିବା ହିଁ ଭଲ। କାରଣ ତୃତୀୟ ଲହଡିର ସମ୍ଭାବନାଟା ରହିଛି ଏବଂ କିଛିଟି ମହଲରୁ ଆଶା ମାନେ ଆଶଙ୍କା କରାଯାଉଛି ଯେ ପ୍ରୋବାବଲି ଛୋଟ ପିଲାମାନେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି, ଯୋଉଟା କି ଗୋଟେ ବଡ ବିଭ୍ରାଟକର ପରିସ୍ଥିତିରେ ପରିଣତ ହେବା ସମ୍ଭାବନାଟା ରହୁଛି। ତେଣୁ ନିଶ୍ଚୟ।
ଡକ୍ଟର କୋଟା, ଯେମିତି ଆପଣ କହିଲେ ତୃତୀୟ ଲହଡ଼ିର ବି ସମ୍ଭାବନା ଯଥେଷ୍ଟ ରହୁଛି। ଅନେକ ସମୟରେ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଛୁ, ନିହାତି ଭାବରେ ତୃତୀୟ ଲହରୀର ସମ୍ଭାବନା ସମସ୍ତେ କହୁଛନ୍ତି, ୟାକୁ ଅଣଦେଖା କରାଯାଇ ନପାରେ। ଏବଂ ଯେମିତି ଆପଣ କହିଲେ ଯେ ପୁରା ଦେଶରେ ବର୍ତ୍ତମାନ କରୋନା ଗ୍ରାଫ ଖସୁଛି, ସେଇ ପରିପ୍ରେକ୍ଷୀରେ ରାଜ୍ୟରେ ବି କରୋନା ଗ୍ରାଫ ବର୍ତ୍ତମାନ ଖସୁଛି। କିନ୍ତୁ ଯଦି ବି କଟକଣା କୋହଳ କରାଯାଉଛି ଆଗାମୀ ଦିନରେ, 17 ତାରିଖ ପରେ ଯଦି ବି ରାଜ୍ୟ ସରକାର କଟକଣା କୋହଳ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ଏଠି ଅଧିକ ମାତ୍ରାରେ ସଜାଗ ରହିବାକୁ ପଡ଼ିବ। ଅମାନିଆ ହେଲେ ସ୍ଥିତି ଆଗାମୀ ଦିନରେ ଆହୁରି ବିଗିଡ଼ି ଯାଇପାରେ। ଏବଂ ଯେତେବେଳେ ଥାର୍ଡ ୱେଭ୍ କଥା ଆମେ ଆଲୋଚନା କରୁଛେ, ନିହାତି ଭାବରେ ଗୋଟେ ପ୍ରକାର ଅସମ୍ଭାଳ ସ୍ଥିତି ଗୋଟେ ବି ଉତ୍ପନ୍ନ ହୋଇପାରେ, ଏଥିରେ କୌଣସି ଦ୍ୱିମତ ରହୁନାହିଁ ଡକ୍ଟର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ, ଦେଖନ୍ତୁ, ଯଦିଓ ଦ୍ୱିମତ ରହିଛି, ବହୁତ ଗୁଡା ଆମେ ଦେଖିବା କେବଳ ଭାରତ ନୁହେଁ, ବହୁତ ଏମିତି ଦେଶର ସରକାର ରହିଛନ୍ତି ଯୋଉମାନେ କି ତୃତୀୟ ଲହଡିରେ ଛୋଟ ପିଲାଙ୍କ କ୍ଷେତ୍ରରେ ପ୍ରୋବ୍ଲେମ ଆସିପାରେ ବୋଲି ନିଜ ଆଶଙ୍କା ଜାହିର କରିଛନ୍ତି ଏବଂ କିଛି ସ୍ପେସିଫିକ ଗାଇଡଲାଇନ ମଧ୍ୟ ମାନେ ଇସ୍ୟୁ କରାଯାଇଛି। ଏବଂ ବିଶେଷ କରି ଦେଖିବେ ଛୋଟ ପିଲାଙ୍କ କ୍ଷେତ୍ରରେ ଆମର ଯୋଉ 3 ଦିନ ତଳେ ଯୋଉ ଡାଇରେକ୍ଟର ଜେନେରାଲ ଅଫ ହେଲ୍ଥ ସର୍ଭିସର ଗାଇଡଲାଇନ ଆସିଥିଲା, କୁହାଗଲା ଯେ 5 ବର୍ଷରୁ ଅଧିକ ଯୋଉମାନେ ପିଲାମାନେ ଅଛନ୍ତି, ବୟସରୁ ଅଧିକ, ସେମାନେ ନିଶ୍ଚୟ ରୂପେ ମାସ୍କ ପରିଧାନ କରିବା ଦରକାର। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଫ୍ୟାମିଲିରେ ବଡ ଲୋକମାନେ ଯଦି ନିଜେ ସେହି ନିୟମକୁ ପାଳନ କରୁନାହାନ୍ତି, କେବେ ହେଲେ ଆମେ ଏକ୍ସପେକ୍ଟ କରିପାରିବାନି ଯେ ଛୋଟ ପିଲାମାନେ ନିୟମ ପାଳନ କରିବେ। ଏବଂ ଯଦି ସ୍କୁଲ ଖୋଲିଗଲା ଏବଂ ସେଇ ସ୍କୁଲକୁ ଯଦି ପିଲାମାନେ ଗଲେ ଏବଂ ଯୋଉଠିକି ବାପା ମା ପାଳନ କରୁନାହାନ୍ତି, ତାହେଲେ କେବେ ହେଲେ ସେଇ ପିଲା ସେ କ୍ଲାସ ଟିଚରଙ୍କ କଥା କେବେ ଶୁଣିବ ନାହିଁ, କାରଣ ଗୋଟେ ଟିଚରଙ୍କ ଅଣ୍ଡରରେ 40-50 ପିଲା ରୁହନ୍ତି। ତେଣୁ ଯୋଉ ଆମର ଯୋଉ ବାରମ୍ବାର ଆମ ଛୋଟବେଳୁ ଶୁଣି ଆସିଛେ ଯେ ଚାରିଟି ଷ୍ଟାର୍ଟ ଆଟ୍ ହୋମ, ତେଣୁ ବର୍ତ୍ତମାନ ସମୟ ଠାରୁ ସମସ୍ତେ ସଜାଗ ହୋଇ ରହିବାକୁ ପଡିବ, ପିଲା ନିଜେ ପାଳନ କରିବାକୁ ପଡିବ, ତା ଛଡା ପିଲାମାନଙ୍କୁ ମଧ୍ୟ ଶିଖେଇବାକୁ ପଡିବ। ଏବଂ ତୃତୀୟ ଲହଡି କୋଉ ରୂପରେ ଆସିବ, ଅଧିକ ଭୟଙ୍କର ରହିବ କି କମ ଭୟଙ୍କର ରହିବ, କୋଉ ବର୍ଗର ଲୋକ ପିଲାମାନେ, କୋଉ ବର୍ଗର ଲୋକମାନେ ଆକ୍ରାନ୍ତ ହେବେ, ତାହା ବର୍ତ୍ତମାନ ଯେହେତୁ ଜଣା ନାହିଁ, ସେଟାକୁ ଯେତେ ଦୂର ଯେ ଆମେ ଏଡେଇ ପାରିବା ସେତେ ଆମେ ଭଲ ହବ। କାରଣ ଯେତେ ଦୂର ଆମେ ଏଡେଇ ପାରିବା ସେତେ ଅଧିକ ମାତ୍ରାରେ ଲୋକେ ମଧ୍ୟ ଭ୍ୟାକ୍ସିନ ଗ୍ରହଣ କରିବେ। ଏବଂ ଭ୍ୟାକ୍ସିନ ଯେହେତୁ ଜାଣିଛେ ଆମେ ଗୋଟେ ସ୍ଥାୟୀ ପନ୍ଥା, ଭ୍ୟାକ୍ସିନେସନ ଜରିଆରେ ଯଦି ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ଏଇ ସୁରକ୍ଷା ବଳରେ ଆସିଯାଆନ୍ତି, ତାହେଲେ ତୃତୀୟ ଲହଡିରେ ଆମେ ପ୍ରଭାବଟାକୁ ମଧ୍ୟ କମେଇ ପାରିବା। ତେଣୁ ଏହାକୁ ନିଶ୍ଚୟ ରୂପେ ଘୁଞ୍ଚେଇବା ଦରକାର, ଛୋଟ ପିଲାମାନଙ୍କୁ ଆମେ ବଞ୍ଚେଇ ରଖିବା ଦରକାର, କାରଣ ସେମାନଙ୍କ ପାଇଁ ଭ୍ୟାକ୍ସିନ ନାହିଁ।
ବିଲକୁଲ ଡକ୍ଟର କୋଟା, ନିହାତି ଭାବରେ ଏଇ ଦିଗକୁ, ତୃତୀୟ ଲହରର ଦିଗକୁ ଯେଉଁ ଆଶଙ୍କା ରହୁଛି, ନିହାତି ଭାବରେ ୟାକୁ ଅଣଦେଖା କରିବା ଉଚିତ ନୁହେଁ ଏବଂ ରାଜ୍ୟ ସରକାର ବି ସବୁ ଦିଗକୁ ଦୃଷ୍ଟିରେ ରଖି ବିଚାର ବିମର୍ଶ କରୁଛନ୍ତି। ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛନ୍ତି, କଟକଣା କେଉଁ କେଉଁ ଜିଲ୍ଲାରେ ବଳବତ୍ତର ରହିବ, କେଉଁ କେଉଁ ଜିଲ୍ଲାରେ କଟକଣା ହଟିବ, ଏନେଇ ବର୍ତ୍ତମାନ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର, ଯୋଡ଼ି ହେଉଛନ୍ତି ସିଧାସଳଖ। ଚିତ୍ତରଞ୍ଜନ, ଯେମିତି ଆମେ ଆଲୋଚନା କରୁଛେ ଇଏ ଲଗାତାର ଭାବେ ଯେ ବର୍ତ୍ତମାନ 17 ତାରିଖ ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛି ଉଭୟ ଆକ୍ଟିଭ କେସ୍ ଆଉ ପଜିଟିଭିଟି ରେଟ୍ରେ, ସେଇ ଜିଲ୍ଲାଗୁଡ଼ିକରେ କଟକଣା ହଟିପାରେ କି? ଏନେଇ ବର୍ତ୍ତମାନ ଆଶା ବର୍ତ୍ତମାନ କେତେ ଆମେ କରିପାରିବା ଚିତ୍ତରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ଯାହା କୋଭିଡ ପଜିଟିଭ ରେଟ୍ ରହିଛି, ତ ଆଶା କରିବା 17 ତାରିଖ ପରେ ଅନଲକ୍ ମୁହାଁ ଓଡ଼ିଶା ହେବ, ଲକଡାଉନ ହଟିବ କିଛି କିଛି ଜାଗାରେ।
ଯଦି ଆପଣ ପ୍ରତିଶତ ଗୁଡ଼ିକ ଦେଖିବେ, ଯେଉଁ ରେଟ୍ ଗୁଡ଼ିକ ରହିଛି, ପଜିଟିଭ୍ ରେଟ୍ ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ରହିଛି, ଯେଉଁ 6ଟି ଜିଲ୍ଲାରେ ଅଧିକ ରହିଛି ପଜିଟିଭ୍ ରେଟ୍, ସେଇ ଜିଲ୍ଲା ଗୁଡ଼ିକରେ ବିଶେଷ କରି ଏଇ ଯେଉଁ ଲକଡାଉନର ଯେଉଁ କଟକଣା ବଳବତ୍ତର ରହିପାରେ, ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି। କାରଣ ଯଦି ଆପଣ ଡିଏମ୍ଇଟିଙ୍କର ମତ ରଖି ଦେଖିବେ, ତାଙ୍କ କହିବା କଥା ଯେଉଁ ଜିଲ୍ଲା ଗୁଡ଼ିକରେ ପଜିଟିଭ୍ ରେଟ୍ରେ ଅଧିକ ରହିଛି, ତା ସହିତ ଆକ୍ଟିଭ୍ କେସ୍ ଅଧିକ ରହିଛି, ସେହିସବୁ ଜିଲ୍ଲା ଗୁଡ଼ିକରେ କଟକଣା ବଳବତ୍ତର ରହିବ। କାରଣ ଯଦି ସେଇ ସବୁ ଜିଲ୍ଲା ଗୁଡ଼ିକୁ ଢିଲା ଛାଡ଼ି ଦିଆଯାଏ, କୋହଳ କରାଯାଏ, ତାହେଲେ ପୁଣି ଆକ୍ଟିଭ କେସ୍ ବଢ଼ିଯିବ, ପଜିଟିଭ୍ ରେଟ୍ ବଢ଼ିଯିବ। ତ ଆକୁ ଆଖି ଆଗରେ ରଖିକି ଏଇ ଯେଉଁ 6ଟି ଜିଲ୍ଲା ଆପଣ ଜାଣିଛନ୍ତି, ପୁରୀ, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ଖୋର୍ଦ୍ଧା, ଏଇସବୁ ଜିଲ୍ଲା ଗୁଡ଼ିକରେ କଟକଣା ବଳବତ୍ତର ରହିବ। ଏବଂ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକରେ ପଜିଟିଭ୍ ରେଟ୍ କମ୍ ରହିଛି, ତା ସହିତ ଆକ୍ଟିଭ ରେଟ୍ ମଧ୍ୟ କମ୍ ରହିଛି, ହାର କମ୍ ରହିଛି, ଏଇସବୁ ଜିଲ୍ଲାରେ କୋହଳ ହେବ। ଯାହା ଆଶା କରାଯାଉଛି, ସଟଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ଏସବୁ ବଳବତ୍ତର ରହିପାରେ ଏବଂ ସପ୍ତାହକୁ କିଛି ଦିନ ଦିନରେ ସମୟ ରହିପାରେ ଲୋକମାନଙ୍କୁ ଜିନିଷପତ୍ର କିଣିବା ପାଇଁ, ଏଭଳି ସୁଯୋଗ ଦେଇପାରନ୍ତି ରାଜ୍ୟ ସରକାର। ସେଥିପାଇଁ ବିଚାର ବିମର୍ଶ ଚାଲୁଛି ଏବଂ କଡ଼ା ନଜର ମଧ୍ୟ ରଖାଯାଇଛି ଯେ କି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ପଜିଟିଭ୍ ରେଟ୍ ଅଧିକ ରହିଛି, ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ସେ ନେଇ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୁରା ନଜର ରଖାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ଏକ ଶୁଭ ସଂକେତ ଆମେ କହିପାରିବା। ଦୀର୍ଘ ଗୋଟେ ସପ୍ତାହ ପୁରା ଲଗାତାର 4000 ପାଖାପାଖି ରହୁଛି, 4000 5000 ଭିତରେ ରହୁଛି ପଜିଟିଭ୍ ରେଟ୍। ତ ନିଶ୍ଚିତ ଭାବରେ ଆଶା କରିବା ଆଗକୁ ଏହି ହାର ଯଦି ରୁହେ ଏବଂ ଆହୁରି କମିଯାଏ, ତ ନିଶ୍ଚିତ ଭାବରେ ଲକଡାଉନ ହଟିବ ଏବଂ ଅନଲକ୍ ଆଡ଼କୁ ଓଡ଼ିଶା ଯିବ।
ଓକେ ଚିତ୍ତରଞ୍ଜନ, ଅନ୍ୟପଟେ ଯେମିତି ଆପଣ ସୂଚନା ଦେଲେ ଯେ ଉଭୟ ପଜିଟିଭିଟି ରେଟ୍ ଏବଂ ଆକ୍ଟିଭ କେସ୍ରେ ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହୁଛି, ନିହାତି ଭାବରେ ସେଇ ଜିଲ୍ଲାଗୁଡ଼ିକରେ ତ ଅନଲକ୍ ହୋଇପାରେ, ସରକାର ନିଷ୍ପତ୍ତି ନେଇପାରନ୍ତି, ଅପେକ୍ଷା ରହିବ। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ଯେମିତିକି ସୁନ୍ଦରଗଡ଼ ହେଲା, ଅନୁଗୁଳ ହେଲା, କେନ୍ଦ୍ରାପଡ଼ା ହେଲା, ଏଠି ପଜିଟିଭିଟି ରେଟ୍ କମ୍ ରହୁଛି କିନ୍ତୁ ଆକ୍ଟିଭ କେସ୍ ଅଧିକ ରହିଛି, 1600ରୁ ଅଧିକ, 2000ରୁ ଅଧିକ ଆକ୍ଟିଭ କେସ୍ ରହୁଛି। ଏ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଭାବେ କିଭଳି ଫୋକସ୍ କରାଯିବ, ତା ଉପରେ ବି ସମସ୍ତଙ୍କ ନଜର ବର୍ତ୍ତମାନ, ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଯେଉଁମାନେ ପଜିଟିଭ ଆସିଛନ୍ତି ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତ ଏଇ ଦୃଷ୍ଟିକୋଣରୁ ଅନେକ ସ୍ଥାନରେ ପଜିଟିଭ ରୋଗୀ ଚିକିତ୍ସିତ ହେଉଛନ୍ତି, ସେଥିପାଇଁ ଆକ୍ଟିଭ କେସ୍ ଅଧିକ ରହିଥାଇପାରେ। କିନ୍ତୁ ଯାହା ଆଶା କରାଯାଉଛି ସବୁଗୁଡ଼ିକୁ ଦେଖାଯିବ। ଆକ୍ଟିଭ କେସ୍ ଥିଲେ ମଧ୍ୟ ଯେ ସେଇ ଅଞ୍ଚଳରେ ଖୋଲମ ଖୋଲା ଟୋଟାଲ ଲକଡାଉନ ଉଠିଯିବ ତାହା ନୁହଁ, ତାକୁ ବି ମଧ୍ୟ ସରକାର ବିଚାର କରିବେ। ଯେଉଁଠି ଆକ୍ଟିଭ କେସ୍, ପଜିଟିଭ କେସ୍, ବିଶେଷ କରି ପଜିଟିଭ ଏବଂ ଆକ୍ଟିଭ ଦୁଇଟାକୁ ଗୁରୁତ୍ୱ ଦିଆଯାଉଛି, ପଜିଟିଭକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାହିଁକିନା ପ୍ରତିଦିନ ଯେଉଁଠି ଅଧିକ ବାହାରୁଛନ୍ତି ପଜିଟିଭ, ତ ସେଇ ଜିଲ୍ଲାକୁ ଫୋକସ୍ ରହୁଛି। ତ ଆମେ ଆଶା କରିବା ଏଇ ଯେଉଁ 6ଟି ଜିଲ୍ଲାରେ ରାଜ୍ୟ ସରକାରଙ୍କର ଯେଉଁ ତୀକ୍ଷ୍ଣ ନଜର ରହିଛି, କେଉଁ କେଉଁ ଜିଲ୍ଲାକୁ କୋହଳ କରାଯିବ ଏବଂ କେଉଁ କେଉଁ ଜିଲ୍ଲାରେ ଯେଉଁ ଲକଡାଉନର ଯାହା ଗାଇଡ଼ଲାଇନ୍ ରହିଛି ତାକୁ ବଳବତ୍ତର ରଖାଯିବ, ସେ ନେଇ ବର୍ତ୍ତମାନ ତର୍ଜମା ଚାଲିଛି। ଆଶା କରିବା ଆଉ 2 ଦିନ ଭିତରେ ରାଜ୍ୟ ସରକାର ସ୍ପଷ୍ଟ ଭାବେ ଚିତ୍ର ରଖିବେ ଏବଂ ବିଭିନ୍ନ ଯେଉଁ ଗୁଜବ ଗଣମାଧ୍ୟମରେ ରହୁଛି ତାକୁ ମଧ୍ୟ SRC ସ୍ପଷ୍ଟ ଭାବେ କହିଛନ୍ତି, ତାକୁ କୌଣସି ପ୍ରକାର ଭାବେ ଗୁରୁତ୍ୱ ନ ଦିଆଯାଉ।
ଯେ ଗତକାଲି ଯେମିତି SRC ବି ସୂଚନା ଦଉଥିଲେ, କୌଣସି ପ୍ରକାରର ଗୁଜବ ଯେଉଁ ସୋସିଆଲ ମିଡିଆରେ ଘୁରି ବୁଲୁଛି ଲକଡାଉନ ହଟିବା ନେଇ, ଲକଡାଉନ କଟକଣା ଆହୁରି ଜାରି ହେବ, ଏନେଇ କୌଣସି ନିଷ୍ପତ୍ତି ସରକାରୀ ସ୍ତରରେ ନିଆଯାଇ ନାହିଁ ଏବଂ ସରକାରଙ୍କ ନିଷ୍ପତ୍ତି ଉପରେ ହିଁ ସମସ୍ତେ ଭରସା ରଖନ୍ତୁ, ଏନେଇ SRC ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଚିତ୍ତରଞ୍ଜନ, ଯଦି ଆମେ ଦେଖିବା, ଲକଡାଉନ କଟକଣା ହଟିବ ନା କିଛି ଜିଲ୍ଲାରେ ବଳବତ୍ତର ରହିବ, ଇଏ ନିଷ୍ପତ୍ତି ଯୋଉ ଇଏ ସବୁ ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର ନେଉଛନ୍ତି, କାହିଁକି ନା ଆଗକୁ ବିଶେଷଜ୍ଞଙ୍କ ମତରେ ଆଗକୁ ଥାର୍ଡ ୱେଭ୍ର ବି ଚାନ୍ସେସ୍ ରହୁଛି ଏବଂ ଇଏ ଥାର୍ଡ ୱେଭ୍ କେତେ ଘାତକ ଆମେ ତ ଜାଣିନାହେଁ। ତ ବର୍ତ୍ତମାନ ତାକୁ ବି ଦୃଷ୍ଟିରେ ରଖି ସବୁ ପ୍ରକାର ନିଷ୍ପତ୍ତି ନିଆଯିବ ଏବଂ ଯଦି କିଛି ଜିଲ୍ଲାରେ କଟକଣା କୋହଳ କରାଯାଉଛି, ତେବେ ନିହାତି ଭାବରେ ସେଠି ଲୋକମାନେ ସଜାଗ ରହିବାର ଅତ୍ୟନ୍ତ ଆବଶ୍ୟକତା ରହିଛି। ଅଧିକ ମାତ୍ରାରେ ଅମାନିଆ ହେଲେ ସ୍ଥିତି ଆହୁରି ବିଗିଡ଼ି ପାରେ। ଚିତ୍ତରଞ୍ଜନ, ଏ ଚାନ୍ସେସ୍ ବି ଆମେ ଅଣଦେଖା କରିପାରିବା ନାହିଁ।
ଦେଖନ୍ତୁ, ଆପଣ ପ୍ରଥମ ଲହର ପରେ ଯେଉଁ ଦ୍ୱିତୀୟ ଲହର ଆସିଲା, ଦ୍ୱିତୀୟ ଲହରରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଲା, ଆପଣ ଦେଖିଥିବେ, ବିଶେଷ କରି ୱେଷ୍ଟବେଙ୍ଗଲ ଏବଂ ବିଭିନ୍ନ ରାଜ୍ୟରେ। ସେତେବେଳେ ପୁରାପୁରି ଭାବେ ସମଗ୍ର ରାଜ୍ୟରେ କୌଣସି ଗାଇଡ଼ଲାଇନ୍ ରହିଲାନି, କୋଭିଡ ଗାଇଡ଼ଲାଇନ୍ ରହିଲାନି, ଖୋଲା ଭାବେ ସବୁ ରାଜ୍ୟ ଗୁଡ଼ିକ ରହିଲା। ଏବଂ ତାପରେ ସ୍ଥିତି ଆପଣ ଦେଖିବେ, ସମଗ୍ର ଦେଶର ସ୍ଥିତି କୋଉଭଳି ଅବସ୍ଥା ହେଲା। ଦିଲ୍ଲୀ ଠାରୁ ଆରମ୍ଭ କରି ମହାରାଷ୍ଟ୍ର, ବମ୍ବେ, ଏଇଭଳି ସ୍ଥାନରେ ଯେଉଁଭଳି ଭାବେ ଲୋକଙ୍କର ଡେଥ୍ ହେବା ସହିତ ପଜିଟିଭ ରେଟ୍ ବଢ଼ିଲା। କିନ୍ତୁ ତାପରେ ଧୀରେ ଧୀରେ କଟକଣା ଲାଗୁ ହେବା ପରେ ବର୍ତ୍ତମାନ ସ୍ଥିତି ସବୁ ସ୍ଥାନରେ ନିୟନ୍ତ୍ରଣକୁ ଆସିଛି।
ତ ଆଶା କରିବା ଥାର୍ଡ ୱେଭ୍ ପୂର୍ବରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କମ୍ ସେ କମ୍ ଏଭଳି ଏକ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି ଯେ ଏଭଳି ବଡ଼ ବଡ଼ ସମାବେଶ ଠାରୁ ଆରମ୍ଭ କରି ଲୋକମାନଙ୍କୁ ସବୁଠି ଖୋଲା ଛାଡ଼ିଦେବେ ନାହିଁ। ତ କିଛି କଟକଣାକୁ ବଳବତ୍ତର ରଖାଯିବ ଥାର୍ଡ ୱେଭ୍କୁ ଲକ୍ଷ୍ୟରେ ରଖି। ତେଣୁ ସେଥିପାଇଁ ଉଭୟ ସରକାର ପ୍ରସ୍ତୁତ ରହୁଛନ୍ତି। ବିଶେଷ କରି ରାଜ୍ୟ ସରକାର ଥାର୍ଡ ୱେଭ୍ ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ସେ ସ୍ୱାସ୍ଥ୍ୟର ଭିତ୍ତିଭୂମି ହେଉ ଏବଂ ଅକ୍ସିଜେନ୍ କଥା ହେଉ ଏବଂ ଲୋକମାନଙ୍କର ଜୀବନକୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ଏହିସବୁ ଦିଗକୁ ଦେଖି ଥାର୍ଡ ୱେଭ୍ ପାଇଁ ପୁରା ରାଜ୍ୟରେ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର ତମାମ ଭାବରେ ଆମକୁ ସୂଚନା ଦଉଥିଲେ। ନିହାତି ଭାବରେ ସରକାର ବର୍ତ୍ତମାନ ସବୁ ଦିଗକୁ ରଖି ବିଚାର ବିମର୍ଶ କରୁଛନ୍ତି। 17 ତାରିଖ ପରେ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି।